Good morning, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ସମୟ 6ଟା 25 ହେଇଗଲାଣି। ସମୟ 6ଟା 25ରେ ମୋ ପ୍ରଭୁମାନେ ଏଇଠି ବସିଛନ୍ତି। କ୍ୟାମେରା ବ୍ୟାକ୍ କରିକିରି ଦେଖୁଛି ଟିକେ। ଏଠି ଫୁଲ ତୋଳା, ଫୁଲ ତୋଳି ଦେଇକିରି ଗୋଟିଏ ହାର କରିଛି ମୋଟେ, ଆଉ ହାର କରିନି। ଏଠି ଫୁଲ ତୋଳିକି ଥୋଇଛି। ଏଠି ଟଗର, ଏଠି ମନ୍ଦାର ଥୋଇଛି। ଆଉ ଚାଲିଯିବା ରୋଷେଇ ଘରକୁ। ରୋଷେଇ ଘରେ ଫାଷ୍ଟ ଚା ହେଇଯାଇଛି। ମୁଁ ନାଲି ଚା କରି ପିଇଛି, ବାବାଙ୍କୁ ଅମୁଲ ଚା କରିକି ଦେଇଦେଇଛି। ଆଉ ଏଠି ମେଥି ଆଉ କଦଳୀ ଆଳୁ, ମେଥି ଆଉ କଦଳୀ ଆଳୁ ଭଜା। ବାବାଙ୍କର ଏଠି ଭାତ ଶୀତଳ ଦେଇଛି, ଡାଲି ବି ଫ୍ରିଜରେ ଶୀତଳ ଥୋଇ ଦେଇଛି। ଏଠି ଡାଲି କରିନେଇଛି। ଆଉ ଏଠି ଦୁଇଟା ପଖାଳ ରହିଛି ବୋଲି ଆଉ ଦୁଇଟା ଭାତ ଶୀତଳ ହେଇଛି, ବାବାଙ୍କୁ ହବ କି ନ ହବ। ଏଠି ଭାତ କରିନେଇଛି। ବାବା ଗାଧେଇ ଗଲେଣି। ତେଣୁ ଚାଲନ୍ତୁ, ଆଜି ଦିନଟିକୁ କାଳି ଝାଡ଼ି ଆସିଲାଣି ଖାଇବାକୁ ଛୁଆ ପିଲା ଧରିକି। ଦେଖନ୍ତୁ, କାଳି ଆସିଲାଣି। ଦେଖନ୍ତୁ, ଆସି ଖାଇବାକୁ ତ ଛୁଆ ପିଲା ଧରିକି ତାକୁ ଯିବା ଖାଇବାକୁ ଦେବା।
ପୁଣି ଦେଖା ହବ।
ବାବା ଗଲେ ଡ୍ୟୁଟିକି। ପିଲାମାନେ, ମୁଁ ତ ମଝିରେ ମଝିରେ ଭିଡ଼ିଓ ରଖୁନି ବିଶେଷ କଥା ହେବା ପାଇଁ। ଫୁଲହାର କରି ଗାଧେଇ ଦେବାଦେବୀ ନିତ୍ୟକର୍ମ ସାରି ସାରିଲିଣି। ଘରେ ତ ଆଉ କେହି ନାହାନ୍ତି, ବାବା ଶୀଘ୍ର ପଳାଉଛନ୍ତି। ଆଜି ବି ବଡ଼ ଦୁଃଖର କଥା, ବାଢ଼ିକିରି ଥୋଇଲି କିନ୍ତୁ ବାବା ଖାଇଲେନି। ତେଣୁ ଛାଡ଼ନ୍ତୁ, ମୋ ପିଲାମାନଙ୍କୁ ଦେବାଦେବୀ ନିତ୍ୟକର୍ମ ମୋର ସରିଯାଇଛି। ଏକାଠିଆ ଫୁଲହାର କରି ଠାକୁର ପୂଜା କରି ପ୍ରତ୍ୟେକ କାମ କରିବାକୁ ପଡ଼ୁଛି। ତେଣୁ ମୋର ଆରାଧ୍ୟ ଦେବାଦେବୀଙ୍କୁ ସବୁ ମୋର ମୁଁ ଦେଖେଇଦେଲି। ଟିକେ କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାଙ୍କୁ ଦେଖେଇଦେବି ମୁଁ କେତେ ପରିଶ୍ରମ କରିକିରି ମୋ ପ୍ରଭୁମାନଙ୍କୁ ସବୁ ପୂଜା କରୁଛି। ତେଣୁ ଆଶା କରେ ମୋ ପିଲାମାନଙ୍କର ନିଶ୍ଚିତ ମୋ ମନକୁ, ପିଲାମାନଙ୍କ ମନକୁ ଯିବ। ତେଣୁ ଚାଲନ୍ତୁ, କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାଙ୍କୁ ଟିକେ ଦେଖେଇଦିଏ। ଦେଖେଇଦେଲି। ଏଠି ପିଜୁଳି ଭୋଗ ଦେଇଦେଇଛି ଆଉ ଆଳତି ଦୀପ ଏଗୁଡ଼ା ସବୁ କାଢ଼ିଦିଏ। ଏ ଜାଗାରେ ରହିକିରି ପୂଜା ଥାଳିଟାକୁ କାଢ଼ିଦେବା। ଏଠି ପିଜୁଳି ଭୋଗ ଦେଇଥିଲି ପ୍ରଭୁଙ୍କୁ। ତାପରେ ଧୂପ ଦୀପକୁ ଏଠି ଥୋଇଦେବା। ତା ସହିତ ଦେଖନ୍ତୁ କୃଷ୍ଣଙ୍କର ସଜ, କୃଷ୍ଣଙ୍କର ଗୋଟେ ସର୍ଟସ୍ ପକେଇବି ଆଜି, ଆଉ ରେଡ଼ି କରି ରଖିଛି। ଆଉ ଏଠି ମୋ ପ୍ରଭୁମାନଙ୍କୁ ଟିକେ ଦୂରରୁ ଦେଖେଇ ଦିଏ। ଯଥାସାଧ୍ୟ ଚେଷ୍ଟା କରି କୃଷ୍ଣଙ୍କୁ, ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ। ଏଠି ସରସ୍ୱତୀ ମା ବସିଛନ୍ତି, ଏଠି କୈଳାସପତି ଶିବ ବସିଛନ୍ତି, ଏଠି ପବନପୁତ୍ର ହନୁମାନ ବସିଛନ୍ତି। ତାଙ୍କୁ ନାଲି ଫୁଲ କନିଅର ତରାଟ ଦେଇ ସଜେଇ ଦେଇଛି। ଗଣେଶ, ଲକ୍ଷ୍ମୀ ମା, ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ଲକ୍ଷ୍ମୀ ମାଙ୍କ ମୂର୍ତ୍ତି। ଠାକୁର ସବୁ ଯଥାସାଧ୍ୟ ଚେଷ୍ଟା କରି ପୂଜା କରିନେଇଛି। ଆଶା କରେ ମୋ ପିଲାମାନଙ୍କର ମନକୁ ଯିବ। ସେପଟେ ଚାଲନ୍ତୁ ଯିବା, କାଳିଆ ବଳିଆଙ୍କ ସଜବାଜ ଟିକେ ଦେଖିନେବା। ଟିକେ ଦୂରରୁ ଲାଇଟ୍ ତ ଟିକେ କମ୍ ହେଉଛି, ଦୂରରୁ ଟିକେ। ଚାଲନ୍ତୁ ଯିବା ସେ ଘରକୁ। ଏ ଘରକୁ ପଳେଇ ଆସିଲି। ଏ ଘରେ ବି ସର୍ଟସ୍ ଦେବି କାଳିଆର, ଦେବ ସବୁଦିନ ତ ଦିଏ ପିଲାମାନେ। ଏଠି କାଳିଆକୁ ବି ଫଳେ ପିଜୁଳି ଦେଇଥିଲି ଭୋଗ। ତାପରେ କାଳିଆର ଦୀପ ଥୋଇବା ଜାଗାଟି ଦେଖନ୍ତୁ କେମିତି ସଜେଇଛି। ଆଶା କରେ ମୋ ପିଲାମାନଙ୍କ ମନକୁ ଯିବ। କାଳିଆକୁ ଏଇଠୁ ଦେଖେଇ ଦେଉଛି। କୁସୁମ ଆଉ ଆମର ଗଙ୍ଗଶିଉଳି ଆଉ ମଲ୍ଲି ଦେଇକିରି ଗୋଟେ ମୁଣ୍ଡରେ ଗୋଟେ ଲଟକଣି ଦେଇଦେଇଛି। ଆଉ ଏଠି ପ୍ରଭୁମାନଙ୍କୁ ଗୋଟେ ସୁଗନ୍ଧ ରାଜା ମାମୁଁ ଦେଇଥିଲେ, ଆଉ ଦେଇଦେଇ ଅପରାଜିତା ଟଗରର ଗୋଟେ ଗଜରା ଦେଇଦେଇଛି। ଦୂରକୁ ଟିକେ ମୋ କାଳିଆକୁ ଦେଖେଇଦିଏ। କାଳିଆ ସହିତ ପିଲାମାନେ ବି ବଳିଆକୁ ଦେଖିବେ। ବଳିଆକୁ ଯଥାସାଧ୍ୟ ତା ଭଉଣୀ ତ ନାହିଁ, ତା ଭଉଣୀ କହିଯାଇଛି ମୋ ଭାକୁ ଟିକେ ଭଲକିରି ଦେଖୁଥିବୁ। ତେଣୁ କ'ଣ କରିବି, କରିବାର ତ ମୋର ତା ସେବା କରିବା ଉଚିତ ନୁହେଁ, ତଥାପି ବି ମୁଁ ବାଧ୍ୟ ହେଇ କରୁଛି।
ଯେହେତୁ ସେ ତା ଫଟୋଟାକୁ ରଖିବାକୁ ଦେଉନି, ଭିତରେ ମୁଁ ରଖିଦିଅନ୍ତି। ତା ଫଟୋଟା ମୋତେ ଦେଖିକି ବଡ଼ ମାନେ ବଡ଼ ଦୁଃଖରେ ମୋ ଦିନଟି ଯାଉଛି। ତେଣୁ କାଳିଆ ବଳିଆଙ୍କ ସଜ କେମିତି ଦେଖାଯାଉଛି ମୋ ପିଲାମାନେ କହିବେ, ତା ସହିତ ପର୍ସନାଲ୍ କାଳିଆ କେମିତି ଦେଖାଯାଉଛି ମୋତେ କହିବେ। ଆଶା କରେ ମୋ ଠାକୁର ପୂଜା, ଠାକୁର ପୂଜାର ପଦ୍ଧତି ବା ପ୍ରଣାଳୀ ଏବଂ ଫୁଲହାର ଆଉ ସାଜସଜ୍ଜା ସବୁ ମୋର ମୋ ପିଲାମାନଙ୍କ ମନକୁ ପାଇଥିବ। ସାଡ଼େ ରୋଷେଇ ଘରେ ଟିକେ ବୁଲେଇ ଆଣେ ମୋ ପିଲାଙ୍କୁ। ପଳେଇ ଆସିଲି ରୋଷେଇ ଘରକୁ। ଏଠି ତ କହିଥିଲି ସକାଳେ ମୁଁ ନାଲି ଚା ଖାଇଥିଲି, ବାବା ଧଳା ଚା ଖାଇଥିଲେ। ତା ସହିତ ସେଇ ଆଜି ତ ଶୁକ୍ରବାର, ବାବାଙ୍କର ପିଆଜ ରସୁଣ ହୁଏନି, ତେଣୁ ଭାତ ଦୁଇଟା କରିଛି। ବାବାଙ୍କୁ ଭାତ ଦୁଇଟା ଦେଇଛି, ଆଉ ଭାତ ସେମିତି ଥୁଆ ହେଇଛି, ମୁଁ ତ ଖାଇନି। ଆଉ ଏଠି ଦେଖନ୍ତୁ ପିଲାମାନେ ମୋର ଦେଖିବେ, ବାବାଙ୍କୁ କଦଳୀ ଆଉ ଆଳୁ ଲୋଧି ଛୁଇଁ ଭଜା ଦେଇଥିଲି ଆଉ ପଖାଳ ଦେଇଥିଲି। ବାବା ଖାଇଲେନି, ଗଲେ, ତାଙ୍କର ସେମିତି ବଢ଼ା ହେଇଛି। ମାନେ ମୋଟେ ବସିନାହାନ୍ତି କି ପାଣି ବି ଟୋପା ପିଇନାହାନ୍ତି, ଯେତିକି ଚା ପିଇଥିଲେ ସେତିକି। ଆଉ ଏଥିରେ ତ କହିଥିଲି ଡାଲି କରିଦେଇଛି। ଡାଲି କରିବା ସହିତ ଏପଟରେ ଭଜାଟା, ମୋ ପାଇଁ ଭଜାଟା ରଖିଥିଲି। ତେଣୁ ଖିଆପିଆ କଥା ପଛରେ, ଚାଲନ୍ତୁ ମୋ ପିଲାଙ୍କ ସହିତ ଟିକେ କଥା ହେଇଯାଏ। ପଳେଇ ଆସିଲି ପିଲାଙ୍କ ସାଙ୍ଗେ ଦୁଇପଦ କଥା ହେବା ପାଇଁ। ତଣ୍ଟିଟା ଯେତେବେଳେ ଟିକେ ଭଲ ଅଛି, ମୋ ପିଲାମାନେ ଅନୁଭବ କରିପାରୁଥିବେ। ତେଣୁ କିଛିଟା କଥା ନ କହିଲେ ମୋତେ କ'ଣ ଭଲ ଲାଗେ? ପିଲାମାନଙ୍କୁ ଏତିକି କହିବି, ଆମେ ଯେଉଁ କାମ କରିବା ମନ ଧ୍ୟାନ ସହକାରେ, ଯେଉଁ ମନୋଯୋଗ ସହକାରେ କରିବା ବା ମନ ଧ୍ୟାନ ସହକାରେ କରିବା। ଯେତେବେଳେ ମୋ ଅଭିଜ୍ଞତାରୁ କହୁଛି, ମୁଁ ଯେତେବେଳେ ପୁପୁନର କାମ କରେ, ତାକୁ ଖୁଆଇ ଦିଏ ବା ତା'ର ଯେକୌଣସି କାମ କରେ, ମାନେ କରୁଥିବି, ତାର ଖାଇସାରିବା ନ ସାରିବା ଯାଏ ମୁଁ ଉଠିକି କୁଆଡ଼େ ଯାଏନି ନା। ତା ମାନେ ନୁହଁ ଯେ ମୁଁ ତାକୁ ଖୁଆଉଛି, ଏଇଟା ଡେରି ହେଇଯାଉଛି, ତା ଖାଇବାଟା ଅଧା ରଖିଦେଇ ପଳେଇ। ନା, ମୁଁ କାମ ପଛେ ବନ୍ଦ କରିଦେବି, ମୁଁ ତା କାମ ସାରିଲେ ଭଲ କି ସେ ଖାଇସାରିଲା ପରେ ତାକୁ ଟିକେ ଖେଳେଇ ଖେଳେଇକି ତାପରେ ବାହାରେ। ମୁଁ ତ ତା ଭିଡ଼ିଓ ବିଶେଷ ରଖିପାରିଲିନି, କାହିଁକିନା ପୁପୁନକୁ ତ ଧରିକିରି, ଫୋନ୍ ଧରିକିରି କୌଣସି କାମ କରିହୁଏ ନା। ତାପରେ ପିଲାମାନେ ସେତେବେଳେ ପାଠ ପଢ଼ୁଥିଲେ, ମାମୁନି ବାହାରେ ରହୁଥିଲା, ସିଲନ ବି ଟ୍ୟୁସନ୍ ଫ୍ୟୁସନ୍ ଯାଉଥିଲା। ତେଣୁ ମୋତେ ସପୋର୍ଟ କରିବାକୁ ସମୟ ନଥିଲା। ମୁଁ ଜାଣିଥିଲି କ'ଣ ପୁପୁନ ମୋତେ ଏମିତି ଅଧ ବାଟରେ ଠକିଦେବ ବୋଲି। ଏବେ ବି ଏ ଘରକୁ ମୁଁ ପଶି ପାରୁନି 3 ଦିନ ହେଲାଣି। କାହିଁକି ଏଇ ଘରର ଗୋଟେ ବାସ୍ନା ଆସିଛି। ପୁପୁନ ଯେତେବେଳେ ଏକ କରିକି ଥାଏ ଏ ଘରେ, ସେ ବାସ୍ନାଟା ତ ବୁଲେ। ଆମେ ତା ପାଇଁ ସେଣ୍ଟ ପରେ ସେଣ୍ଟ, ସେଣ୍ଟ ପରେ ସେଣ୍ଟ ମୁଁ ରଖିଥାଏ। ପିଲାମାନେ ଦେଖିଲେ କାବା ହେବେ। ମୋ ରୁମ୍ରେ କାଳେ ମୋର ଭଦ୍ରଲୋକ କିଏ ସେ ଆସିବେ, କ'ଣ କରିବେ। ତେଣୁ ମୁଁ ଏକ କପଡ଼ାଟା ସାଙ୍ଗେ ସାଙ୍ଗେ କାଢ଼ିକି ନେଇ ଆମର ଡିଓଟା ସ୍ପ୍ରେ କରିଦେଉ। ନନା ଗୋଟେ ଡିଓ ଦେଇଥିଲେ, ରୁମ୍ ସେଣ୍ଟଟା, ରୁମ୍ ଫ୍ରେଶନର୍ଟା। ମୁଁ ତାପରେ ଆଉ ପର୍ସନାଲ୍ ରୁମ୍ ଫ୍ରେଶନର୍ କିଣିପାରେନି। ଏଇ ପିଲାମାନେ ଯେଉଁ ଡିଓ ମାରନ୍ତି ତାଙ୍କ ଡ୍ରେସ୍ରେ, ମୁଁ ସେଇଆକୁ ଟିକେ ଟିକେ ସ୍ପ୍ରେ କରିଦିଏ। ତା ସହିତ ମୁଁ ତ ତା କାମ ମନୋଯୋଗ ସହକାରେ କରିଛି, ପ୍ରତି ମୋମେଣ୍ଟରେ ହିଁ ତାକୁ ଉପଲବ୍ଧି କରୁଛି। ତଥାପି ସିଏ ମୋତେ କ'ଣ ଅନୁଭବ କରିବାକୁ ଦେଉଛି ମୁଁ ଜାଣେନି। ମୋତେ ଭଲ ଲାଗୁନି ଏ ଘର ଭିତରକୁ ପଶିବାକୁ। ତେଣୁ ମୁଁ ତ ଚାହେଁ ତାରି ଅନୁଭୂତି ନେଇକିରି ସବୁଦିନ ଚାଲିବାକୁ, ତାର ସ୍ମୃତିକୁ ନେଇ ସବୁଦିନ ଚାଲିବାକୁ। ତେଣୁ ଦୁଃଖିତ ମନ, ଦରଭଙ୍ଗା ମନ ଆଉ ଶରୀର କଷ୍ଟ ନେଇକିରି ଦିନ ପରେ ଦିନ, ରାତି ପରେ ରାତି ମୋର ପାଇ ଚାଲିଛି। କେବଳ ମୋର ପିଲାମାନେ ଅଛନ୍ତି ମୋ ସାଙ୍ଗରେ ବୋଲି, ଚ୍ୟାନେଲଟି ଅଛି ବୋଲି ମୁଁ କିଛି କିଛି କଥା, ମୋ ମନର କଥା ମୁଁ ସେୟାର କରିପାରୁଛି। ମୋ ଯେ ଘର ଯେଉଁଠି, ମୁଁ ପଦାକୁ ବାହାରିବା ତ ମାନେ ବାହାରିଲେ ଲୋକଙ୍କ ମୁହଁ ଦେଖିବା କଷ୍ଟ। ତା ସହିତ ମୁଁ ଯାଏନା, କାହିଁକି ନା ମୋ ଠାରୁ ଶତ ଗୁଣେ ସମସ୍ତେ ଭଲରେ ରହିଛନ୍ତି, ଶତ ଗୁଣେ। ମୁଁ 1% ଦୁଃଖରେ, 1% ସୁଖରେ ମୁଁ ନାହିଁ। ତେଣୁ ମୁଁ ନିଜେ ଅନୁଭବ କରିପାରେ। ତେଣୁ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ମାଡ଼ି ଆସେ। ତ ଭାବୁଥିଲେ କି, ମୁଁ ଭାବୁଥିଲି ପୁପୁନ ଚାଲିଗଲେ ମୁଁ ଭଲରେ ରହିବି। ନା, ପୁପୁନ ଚାଲିଗଲା ପରେ ମୋର ଦୁଃଖଟା 10 ଗୁଣ ହେଇ ବଢ଼ିଯାଇଛି, 10 ଗୁଣ ହେଇକି। ତେଣୁ ଚାଲନ୍ତୁ, କ'ଣ ଆଜି ଦିନମାନରେ କରିବି କିଛି ସ୍ଥିର କରିନି। ଭାବୁଥିଲି ଟିକେ ରାମା ଯାଇକିରି ଯେଉଁ କାମ ଟିକେ ଟିକେ ଥିଲା କରିପାରିନଥିଲି କରିବି। ତେଣୁ ଚିନ୍ତା କରିଲା ପରେ ମୋ ପିଲାମାନଙ୍କ ପାଖକୁ ମୁଁ ପୁଣି ଫେରି ଆସିବି।
ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ମୋ ପିଲାମାନଙ୍କୁ ମୋ ଶୁଭ ସନ୍ଧ୍ୟା କହିଲି। ସକାଳେ ଶୁଭ ସକାଳ କହିଥିଲି, ଏବେ ଶୁଭ ସନ୍ଧ୍ୟା ଜଣେଇଲି। ପିଲାଙ୍କୁ କ'ଣ କହିବି, ଭିଡ଼ିଓଟି ଆରମ୍ଭ କରିଥିଲି, ତେଣୁ ଏଣ୍ଡ ତ କରିବାକୁ ପଡ଼ିବ। ମୋତେ ମୋ ପିଲାମାନଙ୍କ ପାଖକୁ ଫେରିବାକୁ ପଡ଼େ। ତେଣୁ ମୁଁ ସନ୍ଧ୍ୟାବେଳକୁ ମୋ ପିଲାମାନଙ୍କ ପାଖକୁ ଫେରି ଆସିଲି। ଦେହ ଭଲ ଲାଗୁନି, ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଜାଣିନି ମୋତେ କ'ଣ ପାଇଁ ଏତେ ଫୁର୍ତ୍ତି ଲାଗୁନି। କେତେ ଗୋଟେ ମାନେ ହସିକି ଦୁଇ ପଦ କଥା ହେବା ପାଇଁ ବି ଭଲ ଲାଗୁନି। ମୋର କାଲି ଭଳିଆ ମନେ ପଡ଼ୁଛି, ଯେତେବେଳେ ପୁପୁନୁ ଜନ୍ମ ହୋଇ ତା ଦେହ ଖରାପ ହେଲା, ତାପରେ ମୁଁ ତାକୁ ଭଲ କରି ଯେତେବେଳେ ଆଣିଲୁ, ମୁଁ ତ ଜାଣିନ, ଡକ୍ଟର କହିଥିଲେ, ମୁଁ କିନ୍ତୁ ଆମେ କେହି ଡକ୍ଟର କଥା ବିଶ୍ୱାସ କରିନଥିଲୁ। ଆମେ ଭାବିଥିଲୁ ସେ ନିଶ୍ଚିତ ଯେମିତି ନର୍ମାଲି ପୁଅ ପିଲା ଯେମିତି ହୁଅନ୍ତି ସେ ସେମିତି ହେବ। ସେଇଠୁ ମୁଁ ସେଠି ବାବାଙ୍କୁ କହିଥିଲି ଯେ ପୁପୁନୁ ନାହିଁ ତ ମୁଁ ନାହିଁ, ପୁପୁନୁ ଅଛି ତ ମୁଁ ଅଛି। ଦୀର୍ଘ 21 ବର୍ଷ ପରେ ସେ ଜିନିଷଟାକୁ ବାବା ଫିଲ୍ କରିକିରି ପ୍ରକୃତରେ କହିଲେ, ପ୍ରକୃତରେ ମୋର ମୁଁ କ'ଣ ସତରେ ନାହିଁ, ମୁଁ ଘରେ ଥାଇକିରି ନଥିଲା ଭଳିଆ ବାବା ଫିଲ୍ କରିକିରି ମୋତେ ଏତେ ଦିନକେ କହୁଛନ୍ତି। ମୁଁ କିନ୍ତୁ ଦିନ ରାତି ଯେତେବେଳେ ବସିକିରି ଭାବି, ମାନେ ଯେତେବେଳେ ଏକାଟିଆ ରହୁଛି, ବେଶୀ ନାହିଁ ଘରେ ଏକା ଯେହେତୁ, ମାନେ ସବୁବେଳେ ମୋତେ ଗୋଟେ ଗୀତ ଗାଇବା ପାଇଁ ମନ ହୁଏ ଯେ ଏ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଏଠି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ତେଣୁ ମୁଁ ପ୍ରାୟ ଦିନ ରାତି ଫୁର୍ସତ ପାଇଲେ ଏଇ ଗୀତ ହିଁ ଗୁଣୁଗୁଣୁଥାଏ। ପ୍ରକୃତରେ କ'ଣ ପୁପୁନୁ ମୋ ଜୀବନର ଫଗୁଣ ମାସ ଥିଲା ଜାଣିନି, ତଥାପି ଜୀବନର ରଙ୍ଗ ତୁଳି ହଜିଗଲା ଭଳିଆ ମୋର ରଙ୍ଗ ତୁଳି ହଜିଯାଇଛି। ରୂପ ରଙ୍ଗ ରସ ବିହୀନ ଜୀବନ, ଜମା ଚାହିଁଲେ ବି ତାକୁ ମାନେ ପୁପୁନକୁ ଚାହିଁଲେ ମୁଁ ଭୁଲି ପାରୁନି, ଜମା ସେ ଘରେ ମୁଁ ରହିପାରୁନି। ସେ ଖଟ ଯେମିତି ଖାଁ ଖାଁ ହେଇକି ଲାଗୁଛି। ଦିନ ରାତି ମୁଁ ଆସି ଏ ଘରେ ରହୁଛି। ମୁଁ ଜାଣିନି ମୁଁ ଏତେ ଦୂର ତା ଅନୁପସ୍ଥିତିଟାକୁ ଉପଲବ୍ଧି କରୁଛି, ଆଉ କହିବାର କଥା ନାହିଁ। ଦେଖାଯାଉ କେଉଁଦିନ ଏ ମନ ଦୃଢ଼ ହେଉଛି, ଏ ଆଖି ତା ଫଟୋକୁ ନଜର ଅନ୍ଦାଜ କରୁଛି। ଶେଷରେ ସମସ୍ତଙ୍କର ସୁସ୍ଥତା କାମନା କରି ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ ମୋ ପିଲାମାନଙ୍କ ଠାରୁ ପରମିସନ୍ ମାଗୁଛି। ପିଲାମାନେ, ମୋତେ ଆଜି ବିଦାୟ ଦିଅ। ଭ୍ୟୁ ତ 100 ହେଉନି, ଟିକେ ସପୋର୍ଟ କରିବା କଥା ଯଦି କର, ନାହିଁ ତ ବନ୍ଦ କରିଦେବା, ହୁଏତ ଚ୍ୟାନେଲକୁ ବନ୍ଦ କରିଦେବି ନହେଲେ। 100 ହେଉନି, 50, 55, 56 ଏ ଭ୍ୟୁ ନେଇକିରି କ'ଣ କିଏ କେବେ ଆଗକୁ ବଢ଼ିପାରେ? ତଥାପି ମନରେ ସାହସ ବାନ୍ଧି ପୁଣି ସକାଳୁ ମୋ ପିଲାମାନଙ୍କ ପାଇଁ ଭିଡ଼ିଓଟି କରି ବସେ। ଆଶା କରେ ପିଲାମାନେ ମୋତେ ସପୋର୍ଟ କରିବେ। ମୁଁ ଠିକ୍ ଜାଣିପାରୁଛି, ପୁପୁନୁ ଥିଲାବେଳେ ଭ୍ୟୁ ଯେଉଁ ଅନୁପାତରେ ଥିଲା, ପୁପୁନୁ ଗଲା ପରେ ଭ୍ୟୁର ପ୍ରଶ୍ନ ନାହିଁ। ଧୀରେ ଧୀରେ ଧୀରେ। ମୁଁ ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ। କାଲିକି ପୁଣି ସୁନ୍ଦର ସକାଳରେ ପଳେଇ ଆସିବି ମୋ ପିଲାମାନଙ୍କୁ ପାଖକୁ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।